ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ସାରମଶିଲି ଗ୍ରାମରେ ଗ୍ରାମବାସୀ ଗଣ ଗତ 15 ବର୍ଷ ଧରି ସାମୋହିକ ଭାବରେ ପାଳନ କରୁଛନ୍ତି ନୂଆଖାଇ ପର୍ବ। ଏହି ବର୍ଷ ମଧ୍ୟ ଗ୍ରାମର 1000ରୁ 1200 ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇ ନୂଆଖାଇ ପର୍ବ ପାଳନ କରିଛନ୍ତି। ନୂଆଖାଇ ଦିନ ସକାଳୁ ନୂଆ ଧାନ ଅଣାଯାଇ ସେଥିରୁ ଚୁଡ଼ା ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ସେହି ନୂଆ ଚୁଡ଼ାରେ ଘିଅ, ମହୁ ଓ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ତାକୁ ଗ୍ରାମର ଗୌତିଆ ଘରେ ପ୍ରସ୍ତୁତ କରାଯାଇଥାଏ। ସାରମଶିଲି ଗ୍ରାମର ଗୌତିଆ ଭିକାରୀଚରଣ ସାହୁ ସେହି ସେହି ନବାନ୍ନ ବା ନୂଆ ଚୁଡ଼ା ଓ ପୂଜା ଥାଳି ଧରି ନିଜ ଘରୁ ବାହାରି ଗ୍ରାମର ଦେବାଦେବୀଙ୍କ ମଣ୍ଡପରେ ପହଞ୍ଚି ସେମାନଙ୍କୁ ପ୍ରସ୍ତୁତ ଥିବା ଭୋଗ ଅର୍ପଣ କରିଥିଲେ। ପରେ ଗ୍ରାମର ଗୌତିଆ ଭିକାରୀଚରଣ ସାହୁ ଓ ତାଙ୍କ ସହଧର୍ମିଣୀ ତଥା କୁମିର ଗ୍ରାମ ପଞ୍ଚାୟତର ସରପଞ୍ଚ ଯମୁନା ସାହୁ ଦୁହିଁଙ୍କୁ ଫୁଲ, ଚନ୍ଦନ, ଫୁଲମାଳ ଓ ନୂତନ ବସ୍ତ୍ର ପ୍ରଦାନ କରି ପୂଜା କରିଥିଲେ ସାରମଶିଲି ଗ୍ରାମବାସୀ। ପ୍ରଥମେ ଗ୍ରାମର ମହିଳା ଓ ଛୋଟ ଛୋଟ ଛୁଆମାନଙ୍କୁ ନୂଆଚୁଡ଼ା ଓ ଅନ୍ନ ଭୋଗ ପ୍ରଦାନ ମଧ୍ୟ କରାଯାଇଥିଲା। ପରେ ଗ୍ରାମର ପୁରୁଷମାନେ ଏକା ସହ ବାସି ନୂଆଚୁଡ଼ା ଓ ଅନ୍ନଭୋଗ ଗ୍ରହଣ କରିଥିଲେ। ସମସ୍ତେ ଖାଇସାରିବା ପରେ ପରମ୍ପରା ଅନୁଯାୟୀ ନିଜଠୁ ବଡ଼ମାନଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ ଗ୍ରାମବାସୀ। ବର୍ତ୍ତମାନ ସମୟରେ ନିଜ ମା ପେଟରେ ଭାଇମାନେ ଏକା ସହ ନୂଆଖାଇ ପାଳନ କରୁନଥିବା ବେଳେ ସାରମଶିଲି ଗ୍ରାମବାସୀ ସମସ୍ତେ ମିଶି ଏକ ସହ ନୂଆଖାଇ ପର୍ବ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର୍ ନାଁ ଭିକାରୀ ଚରଣ ସାହୁ।
ତ ଆଜି ଆପଣଙ୍କ ଗାଁରେ ଏଇଟା ଯେନ୍ କରୁଛନ୍, ଏ ବିଷୟରେ ଯେନ୍ ନୂଆଖାଇ କହୁଛନ୍, ସେ ବିଷୟରେ କାଣା କହିବେ?
ପହଲା ଏଇଟା ମୋର୍ ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇଟା ଆମେ ସଭେ ଗୋଟେ ଠାନେ ମିଶିକିରି ଗାଁର ସଭେ ନୂଆ ଖାଇସୁଁ ଆଉ ଏଥିର୍ଲାଗି ସମସ୍ତଙ୍କୁ ଭଲ୍ ଲାଗ୍ସି।
ତ ଏଥିରେ ଯେଉଁ ପରମ୍ପରା ଯେନ୍ଟା ଆମର ରହିଛେ, ଯେନ୍ କୁଣା ଚୁରାର, ସେଟା କାଣା ଆଉ କେନ୍ତା ହିସାବରେ ସେଟା ବନା ହେସି କାଣା?
ଏଇଟା କୁଣା ଚୁରାଟା ଆମେ ପହଲା ଧାନ ଆନସୁଁ, ଧାନକେ ଭାଜିକିରି ଚୁରା ତିଆର କରସୁଁ। ଚୁରା ତିଆର କରିକିରି ସେଠି ଗୁଡ଼ ଘି ଦେଇକିରି କରିକିରି ସେଟା ଆମର୍ ଦେବତାକେ, ଯେନ୍ଟା ଆମର୍ ଦେବତାମାନେ ଅଛନ୍, ତାହାକୁ ଚଢ଼ାସୁଁ। ଚଢ଼େଇ ସାରିଲା ପରେ ସମସ୍ତେ ଖାଏସୁଁ।
ତ ଗାଁ ଯାଇକି ଏଇଟା କେତେ ଦିନ ହେଲା ଏନ୍ତା ଗାଁର ସମସ୍ତେ ମିଶିକିରି ଖାଉଛନ୍ ଆଉ କେତେ ଖୁସି ଅଛନ୍ ଗାଁର ଲୋକ, ଆପଣ କେତେ ଖୁସି ଅଛନ୍ ଉପରେ?
ଏଇଟା ଆମର୍ ପ୍ରାୟ 15 ବର୍ଷ ହେଇଗଲାନ ଏଇଟା ଏ ପରମ୍ପରାଟା ଆରମ୍ଭ ହେଇଛେ ଆଉ ଏଥିର୍ଲାଗି ତ ମୁଇଁ ବହୁତ ଖୁସି ହେଁ ଆଉ ଗାଁର ଲୋକମାନେ ବି ସମସ୍ତେ ଖୁସି ହେନ୍। ସମସ୍ତେ ଚାହୁଁଛନ୍ ଯେ ଆମେ ସମସ୍ତେ ଗୋଟେ ଜାଗାନ ନୂଆ ଖାଉଁ ଆଉ ଏଇ ପରମ୍ପରାକେ ସବୁଦିନ ବଜାଇ ରଖୁଁ ବୋଲିକି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି।
ତ ଗାଁର ଗନ୍ତିଆ ହିସାବରେ ଆପଣ ସେଟାକେ ଷ୍ଟାର୍ଟ କରିଥିଲେ, ଆମେ ଯାହା ଶୁଣିଛୁ। ତ ଆପଣ କାଣା ଭାବିକିରି ଜିନିଷଟା ଷ୍ଟାର୍ଟ କରିଥିଲେ?
ମୋର୍ ଏଇଟା ଅନୁଭବ ଆଜ୍ଞା ଯେ ଆମେ ସମସ୍ତେ ଗୋଟେ ଜାଗାନ ରହୁଛୁଁ, କାହାର କେନ୍ ଭୁଲ ରହିସି, କିଏ କାହାକେ ଇଏ କର୍ସି, ଯେନ୍ଟାକି ବର୍ଷକର ଭିତରେ ସମସ୍ତେ ଗୋଟେ ଜାଗାନ ବସିକିରି ସମସ୍ତେ ଜୁହାର ଭେଟ ହେଇକିରି ନୂଆ ଖାଇକିରି ଗୋଟେ ଜାଗାନ ରହଲା ପରେ ସବୁ ଆମର ଯେନ୍ ପରସ୍ପର ଯେନ୍ ଆମର ଭୁଲ ଧାରଣା ଅଛି, ସେଟାକେ ଆମେ ସମସ୍ତେ ଭୁଲି ଯାଇକିରି ସମସ୍ତଙ୍କର ଏକତା ହେବା ବୋଲିକିରି ଏଇଟା ମୁଇଁ କରିଥିଲି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ରତ୍ନା ସାହୁ, ଆମର୍ ଗାଁ ସାରମଶିଲି। ଆଉ ଆମେ ଏଇଟା ନୂଆ ଖାଏସୁଁ, ସହର ବର୍ଷେ ଖାଏସୁଁ ଆରୁ ସମସ୍ତେ ମିଳିମିଶି କରି ରହେସୁଁ ଆରୁ ଯେତେ ଅଛନ୍ ଭାଇ ପରଜା ସଭେ ଗୋଟେ ଠାନେ ରହିକରି।
ଆମର ଯେନ୍ ପରମ୍ପରା ଅଛି କି ଆମେ ନୂଆଖାଇ ସାରିଲେ ସବକେ ଜୁହାର ମୁଡ଼ିଆ ମାରସୁଁ ବଡ଼ ଲୋକକେ, ତ ସେଟା ବି ଆପଣଙ୍କ ଗାଁରେ ଚଲୁଛେ କି କାଣା କରସନ୍ କେନ୍ତା?
ହଁ। ନାଇଁ, ସବୁ ବର୍ଷେ ହେନ୍ତା ଚଲୁଛି। ସବକେ ନୂଆ ଖାଇ ସାରିଲେ ସବକେ ମୁଡ଼ିଆ ମାରସୁଁ ଆଉ ସବକେ କରସୁଁ।
ତ ଆପଣମାନେ କେତେ ଖୁସି ଅଛନ୍ ଯେନ୍ ଚାଲିଛେ ଇହାଦେ ନୂଆଖାଇ ସାଙ୍ଗେ ଯେତେବେଳେ କହୁଛନ୍ ଗାଁ ଯାକି ଲୋକ ମିଶିକିରି କେତେ ଖୁସି ଅଛନ୍?
ଆମେ ବହୁତ ଖୁସି, କାରଣ ଯେ ଆମର୍ ଗାଁ ସାରିରେ ଗୋଟେ ଠାନେ ନୂଆ ଖାଉଛୁ, କିଛି ଅସୁବିଧା ନାଇଁନ ଆରୁ ଭଲସେ ଖାନା ପିନା ହଉଛେ ଆରୁ ଭଲସେ ଆମର୍ ଗାଁ ସରପଞ୍ଚ ବି ଅଛନ୍, ସାହାଯ୍ୟ କରୁଛନ୍, ଖାନା ପିନା ଦଉଛନ୍ ଆଉ ଭଲସେ କରି ସବୁ ଜୁହାର ଭେଟ କରି ଗୋଟେ ଠାନେ ମିଲାମିଶି ନେଇକରି ଭଲସେ ଆମର ଭାରି ଖୁସି। ଆମେ ସବୁ ବର୍ଷେ ନୂଆ ଖାଇସୁଁ ବୋଲିକରି ଆମର୍ ବହୁତ ଆନନ୍ଦ, ବହୁତ ଖୁସି।
ତ ଏଇଟା ଆମେ ଆପଣଙ୍କ ଗାଁର ଗୋଟେ ପର୍ବ ଏ ବୋଲିକିରି, ବଡ଼ ପର୍ବ ଏ ବୋଲିକିରି କହିଲେ ବି ଚଲବା। ଧନ୍ୟବାଦ ଆଜ୍ଞା।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ସହଦେବ ସାହୁ, ମୁଇଁ ଅବସର ପ୍ରାପ୍ତ ଶିକ୍ଷକ ଜଣେ।
ତ ଆଜି ଆପଣଙ୍କ ଗାଁରେ ଗାଁ ଯାକରେ ସବେ ମିଶିକିରି ଏକା ସାଙ୍ଗେ ନୂଆ ଖାଉଛନ୍, କାଣା କହିବେ ଉପରେ?
ଏଇଟା ଅତି ଖୁସିର ବିଷୟ। ଆଉ ପ୍ରଥମେ ମୁଁ ଏଇ ନୂଆଖାଇ ଜୁହାର କରୁଛେଁ, ଆଉ ମା ସମଲେଇକେ ଜୁହାର କରୁଛେଁ, ଗାଁ ଦେବୀ ଦେବତାକେ ଜୁହାର କରୁଛେଁ। ଆଉ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ, ଆମ ଗାଁର ଗନ୍ତିଆ ଶ୍ରୀ ଯୁକ୍ତ ଭିଖାରୀ ବାବୁଙ୍କର ପ୍ରଚେଷ୍ଟାରେ ଏସବୁ ଅତି ଆମର ଏଇ ପର୍ବଟା ପାଳନ ହେଉଛି।
ତ ଏଥିରେ ଗାଁର ଲୋକ କେତେ ଖୁସି ଅଛନ୍? ତାର ମାନେ ଏନ୍ତା ଯେତେବେଳେ ହଉଛେ ଗୋଟେ ଗାଁରେ, କାହିଁ ଲାଗି ନିଜର ଭାଇ ଭାଇ ଭିତରେ ବି ଆଜକାଲ ନୂଆ ନି ଖାଇବାର୍, କିନ୍ତୁ ଗାଁ ଯାକିର ମିଶିକିରି ଗୋଟେ ଜାଗାରେ ଖାଉଛନ୍।
ଏଇଟା ଯେତେବେଳେ ଆମ ଗନ୍ତିଆ ବାବୁ ସରପଞ୍ଚ ହେଲା, ତାର ଚେଷ୍ଟାରେ ଏଇ ନୂଆଖାଇ ପର୍ବଟା ମିଲନ, ଭାଇ ଭାଇର ଚାରା ଏଇଟା ସମ୍ପର୍କ ବାନ୍ଧି ରହିଛି। ତେଣୁ ସମସ୍ତେ ଆମେ ତ ଖୁସି। ତାର ସେ ନିଜେ ଯଦି ନିଜର ପ୍ରଜାମାନଙ୍କ ଅତି ସୁଖ ଭାବ ହେଉଛି ବୋଲେ ଅତି ଖୁସିର ବିଷୟ। ତେଣୁକରି ଆମେ ସମସ୍ତେ ଖୁସି, ଆଉ ଗନ୍ତିଆ ବାବୁକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ।
ତ ନୂଆଖାଇ ବିଷୟରେ ଆଉ କାଣା କହିବେ ଆପଣ?
ନୂଆଖାଇ ଗୋଟେ ଭାଇଚାରା ସମ୍ପର୍କ। ଏଇଟା ଯଦି ଆମ ସାରମଶିଲିରେ ଯଦି ସବୁଦିନ ଏନ୍ତା ପରମ୍ପରା ଚାଲୁ ରହୁଛେ ବୋଲେ ଅତି ଖୁସିର ବିଷୟ ହେବା, ଆଉ ସମସ୍ତଙ୍କର ସମ୍ପର୍କଟା ନିବିଡ଼ ରହିବ। ତେଣୁକରି ମୁଁ ଏଇ ନୂଆଖାଇ ଯେନ୍ତା ସବୁଦିନ ଚାଲୁ ରହିବ, ସେଥିପାଇଁ ଆମ ଗାଁର ଗନ୍ତିଆ ବାବୁ, ଗାଁର ଭଦ୍ର ବ୍ୟକ୍ତି, ଆମର ଅତି ଶିକ୍ଷିତ ଆମର ବସନ୍ତ ବାବୁ, ଏ ସମସ୍ତଙ୍କ ଗାଁର ଅନେକ ମେମ୍ବରମାନେ ଅଛନ୍ତି, ସମସ୍ତେ ଯେପରି ଏଇ ପରମ୍ପରା ଚାଲୁ ରହିବ ସେଥିପାଇଁ ସମସ୍ତେ ଚେଷ୍ଟା ଦେବା ଲାଗି ମୁଁ କହୁଛି।
ଧନ୍ୟବାଦ ଆଜ୍ଞା।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।